ଡକ୍ୟୁମେଣ୍ଟାରୀ ବିବାଦ ପରେ ବିବିସି ଅଫିସରେ IT raid. Delhi ସ୍ଥିତ ବିଦେଶୀ ଗଣମାଧ୍ୟମ ବିବିସି କାର୍ଯ୍ୟାଳୟରେ ରେଡ୍ କରିଛି ଆୟକର ବିଭାଗ। କର୍ମଚାରୀଙ୍କ ଫୋନ୍ ସିଜ୍ କରି ନିଆଯାଇଥିବା ବେଳେ ସେମାନଙ୍କୁ ଘରକୁ ଚାଲିଯିବାକୁ କୁହାଯାଇଥିବା ସୂଚନା। ଆୟକର ବିଭାଗର ଅଧିକାରୀମାନେ ବିବିସି କାର୍ଯ୍ୟାଳୟରେ ଚଢ଼ଉ କରିଛନ୍ତି। କାର୍ଯ୍ୟାଳୟକୁ ସିଲ୍ କରି ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି। ଗୋଧ୍ରା ଦଙ୍ଗାକୁ ନେଇ ଦୁଇଟି ପାର୍ଟରେ ଡକ୍ୟୁମେଣ୍ଟାରୀ ରିଲିଜ୍ କରିଥିଲା ବିବିସି, ଯାହାକୁ ନେଇ ଦେଶ ସାରା ରାଜନୀତି ତାତି ଜୋର ଧରିଥିବା ବେଳେ ପ୍ରତିଶୋଧ ନେବାକୁ ବିବିସି ଅଫିସରେ ରେଡ୍ କରାଯାଉଛି ବୋଲି କହିଛି କଂଗ୍ରେସ। ଆଦାନୀ ପ୍ରସଙ୍ଗରେ ଯାଞ୍ଚ ପାଇଁ ଜେପିସି ଗଠନ କରିବାକୁ ବିରୋଧୀ ଦାବି କରୁଥିବା ବେଳେ ସରକାର ବିବିସି ପଛରେ ପଡ଼ିଛନ୍ତି। ବିନାଶ କାଳେ ବିପରୀତ ବୁଦ୍ଧି ଦେଖାଯାଉଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ।
बीबीसी की मांग कर रहे हैं अडानी के मामले में और वहां सरकार बीबीसी के पीछे पड़ी हुई है। विनाश काले विपरीत।